ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଜି ଆଲୋଚନା କରିବା, ଆମେ କେଉଁ କେଉଁ ଦିନ ଅନ୍ନ ଗ୍ରହଣ କରିବା ନାହିଁ। ସଜ୍ଜନ, ଶାସ୍ତ୍ରକାର କହିଲେ, କନ୍ୟା ପ୍ରଦାନେ ଦ୍ୱିଜଭୁକ୍ତ ଦାନେ ଚନ୍ଦ୍ରାର୍କ ରାହୁ ହରିବାସରେବ ପ୍ରାଣಂ ପ୍ରୟାଣେ ହରିଜନ୍ମ କାଳେ ନ ଭୁକ୍ତମ୍ ଅନ୍ନಂ ନରକ ପ୍ରୟାନ୍ତି, ନ ଭୁକ୍ତମ୍ ଅନ୍ନಂ ନରକ ପ୍ରୟାନ୍ତି। କନ୍ୟା ପ୍ରଦାନେ, ଯେଉଁଦିନ ଆମେ କନ୍ୟାଦାନ କରିବା, ସେଦିନ ଆମେ ଅନ୍ନ ଭକ୍ଷଣ କରିବା ନାହିଁ। ଆପଣମାନେ ଜାଣିଥିବେ, କନ୍ୟାଦାନ ମହାପୁଣ୍ୟ। ଯଦି ଜୀବନରେ ଆପଣଙ୍କର ପୁଣ୍ୟ ଯୋଗ ଥିବ, ତାହେଲେ ଆପଣ କନ୍ୟା ସନ୍ତାନ ଦାନ କରିବେ। କନ୍ୟା ସନ୍ତାନ ଦାନଠୁ ପୁଣ୍ୟ ଦୁନିଆରେ ନାହିଁ। ସଜ୍ଜନ, ଆଜିକାଲି ସମାଜରେ ଆମମାନେ ଏହା ଚିନ୍ତା କରିବା ଦରକାର, କନ୍ୟା ହେଉଛି ରତ୍ନ। ଯେମିତି ସୁବର୍ଣ୍ଣ ରତ୍ନ, ଗୋ ରତ୍ନ, ଭୂମି ରତ୍ନ, କନ୍ୟା ହେଉଛି ଗୋଟିଏ ରତ୍ନ। ଆଜିକାଲି କନ୍ୟା ରତ୍ନ ପାଇବାକୁ କେହି ଚାହୁଁନାହାନ୍ତି ସଜ୍ଜନ। ସମସ୍ତଙ୍କର ଭଉଣୀ ଦରକାର ରାକ୍ଷୀ ବାନ୍ଧିବା ପାଇଁ, ସମସ୍ତଙ୍କର ସ୍ତ୍ରୀ ଦରକାର, ସମସ୍ତଙ୍କର ମା ଦରକାର, କିନ୍ତୁ କାହାର ଝିଅ ଦରକାର ନାହିଁ ସଜ୍ଜନ। ପ୍ରାୟ ପୁତ୍ର ସନ୍ତାନ ଲାଭ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ଏଭଳି ମାନସିକତା ଆମେମାନେ ପରିତ୍ୟାଗ କରିବା ଉଚିତ। ତେଣୁ କନ୍ୟା ରତ୍ନକୁ ଯେଉଁଦିନ ଆମେ ଦାନ କରିବା, ସେଦିନ ଆମେ ଅନ୍ନ ଭକ୍ଷଣ କରିବା ନାହିଁ। ଯିଏ ଦାନ କରେ, ସେ ବହୁତ ନିୟମରେ ରହିବା ଦରକାର ସଜ୍ଜନ। ଜଣେ ଦାନ ଦେବା ଲୋକ, ଜଣେ ଦାନ ନେବା ଲୋକ। ପ୍ରକୃତରେ ଯିଏ ଦାନ ଦେବା କଥା, ସେ ନମ୍ର ହୋଇ ନ ଖାଇ, ଅନ୍ନଭକ୍ଷଣ ନ କରି ରହିବା କଥା ସଜ୍ଜନ। କନ୍ୟା ପ୍ରଦାନେ ଦ୍ୱିଜଭୁକ୍ତ ଦାନେ, ଆମେ ଯେଉଁଦିନ ବ୍ରାହ୍ମଣଙ୍କୁ ଆମ ଘରେ ଖାଇବାକୁ ଦେବା, ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଆମେ ବ୍ରାହ୍ମଣ ଭୋଜନ କରୁ ସଜ୍ଜନ। ବ୍ରାହ୍ମଣଙ୍କୁ ଯେଉଁଦିନ ଖାଇବାକୁ ଦେବା, ବ୍ରାହ୍ମଣ ନ ଖାଇବା ଯାଏଁ ଆମେମାନେ ଖାଇବା କଥା ନୁହେଁ, ଅନ୍ନଭକ୍ଷଣ କରିବା କଥା ନୁହେଁ। କିନ୍ତୁ ଆଜିକାଲି ସଜ୍ଜନ, ଆମେମାନେ ସମସ୍ତେ ବ୍ୟଗ୍ର ହେଇଯାଉଛୁ। ବେଗ କେମିତି ବ୍ରାହ୍ମଣ ଆସିକରି ଆମର ଶ୍ରାଦ୍ଧ କରିଦେବେ, ବ୍ରାହ୍ମଣ ଭୋଜନଟି କରିଦେବେ। କାହିଁକି ନା ମୋ ଠିକ୍ ଟାଇମ୍ରେ ଖାଇବା ଦରକାର। କିନ୍ତୁ ପିତୃପୁରୁଷଙ୍କ ପାଇଁ ଆମେ କିଛି କଷ୍ଟ କରିବା ଦରକାର। ତେଣୁ ଦ୍ୱିଜ ଭୁକ୍ତ ଦାନେ, ବ୍ରାହ୍ମଣଙ୍କୁ ଯେଉଁଦିନ ଖାଇବାକୁ ଦେବା, କନ୍ୟା ପ୍ରଦାନେ, କନ୍ୟାରତ୍ନକୁ ଯେଉଁଦିନ ଆମେ ଦାନ କରିବା, ଚନ୍ଦ୍ରାର୍କ ରାହୁ ହରିବାସରେବା, ଚନ୍ଦ୍ରଗ୍ରହଣ ସଜ୍ଜନ, ସୂର୍ଯ୍ୟ ପରାଗ, ଏ ଦିନ ଗୁଡ଼ିକରେ ଆମେ ଅନ୍ନ ଭକ୍ଷଣ କରିବା କଥା ନୁହେଁ। ସଜ୍ଜନ, ଆମେ ତ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ପୂଜା କରୁ। ସୂର୍ଯ୍ୟ ଚନ୍ଦ୍ର ହେଲେ ଆମ ପାଇଁ ଦେବତା। ଯେହେତୁ ଦେବତାଙ୍କୁ ଗ୍ରାସ ଲାଗିଥାଏ, ଚନ୍ଦ୍ରଗ୍ରହଣ ହଉ କିମ୍ବା ସୂର୍ଯ୍ୟ ପରାଗ ହଉ, ସେତେବେଳେ ଆମେ ପୌରାଣିକ ମତ ଅନୁଯାୟୀ ଖାଦ୍ୟ ଖାଉନଥାଉ। ତାଙ୍କୁ କଷ୍ଟ ହୁଏ, ଆମେ ମଧ୍ୟ କିଛି କଷ୍ଟ କରୁ। ପୁରାଣ ଏବଂ ବିଜ୍ଞାନ ପରସ୍ପର ଜଡ଼ିତ ସଜ୍ଜନ। ବିଜ୍ଞାନ କୁହେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟଙ୍କର ଆଲୋକରେ ଚନ୍ଦ୍ର ଆଲୋକିତ। ଚନ୍ଦ୍ରଙ୍କର କିରଣରେ ଔଷଧୀୟ ଗୁଣ ଥାଏ ସଜ୍ଜନ ମାନେ। ଯେତେ ଔଷଧୀୟ ବୃକ୍ଷ ସବୁ ଅଛି, ସିଏ ଚନ୍ଦ୍ରଙ୍କ କିରଣରେ ଔଷଧୀୟ ଶକ୍ତିକୁ ଲାଭ କରନ୍ତି। ଏବଂ ଆପଣ ଜାଣିଥିବେ, ସୂର୍ଯ୍ୟ ନଥିଲେ ପୃଥିବୀ ରହିବନି, ସଂସାର ରହିବନି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୌରଜଗତର ମୁଖ୍ୟ ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର କିରଣ ନ ପାଇଲେ ଆମର ଜୀର୍ଣ୍ଣ ଶକ୍ତି କମିଯାଏ। ସେଥିଲାଗି ବିଜ୍ଞାନ ସମ୍ମତ କାରଣ ଅନୁଯାୟୀ ମଧ୍ୟ ଆମେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ଖାଇବା କଥା ନୁହେଁ। କନ୍ୟା ପ୍ରଦାନେ ଦ୍ୱିଜଭୁକ୍ତ ଦାନେ ଚନ୍ଦ୍ରାର୍କ ରାହୁ ହରିବାସରେ ବା ଏକାଦଶୀ ସଜ୍ଜନ, ଏକାଦଶୀ ଦିନ ଆମେ ଭୋଜନ କରିବା କଥା ନୁହେଁ। ଆପଣଙ୍କର ଦିନ ନା ଦିନ ଏକାଦଶୀ ଆସିବ ସଜ୍ଜନ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁନାହାନ୍ତି, ଜୀବନରେ ଥରେ ସେମାନେ ଏକାଦଶୀ ବ୍ରତ ପାଳନ କରିବେ। ଜୀବନରେ ଥରେ ସେମାନେ ଉପବାସରେ ରହିବେ। କେଉଁଦିନ ସଜ୍ଜନ? ତ୍ରିନବ ଏକାଦଶୀ ଦିନ କାହାର ନ ଶୁଣେ ବଚନ। ତ୍ରିନବ, ନବ ମାନେ ନଅ, ତ୍ରିନବ ଅର୍ଥ 3 ଗୁଣନ 9 27। ଏକାଦଶୀ ଦିନ ଇଏ ଦୁନିଆରେ ୟା ନା ଦୁନିଆ ହେଇଛି ସଜ୍ଜନ, ତାର କାରଣ ହେଉଛି ଦୁଇଟି ଦିନର ସମାହାର ହେଉଛି ଦୁନିଆ। ଗୋଟିଏ ହେଉଛି ଜନ୍ମ, ଗୋଟିଏ ହେଉଛି ମରଣ। ତ୍ରିନବ ଏକାଦଶୀ ଦିନ, ଏକାଦଶୀ କହିଲେ 11, ଦିନ କହିଲେ 2, ଜନ୍ମ ଏବଂ ମରଣ। ତ୍ରିନବ ତିନୁଆ 27, ଏକାଦଶୀ ଦିନ 11 ଦୁଗୁଣେ 22, 27 କି 22ରେ ମିଶାଇଲେ 49। ଯେଉଁଦିନ 49 ପବନ ବହିବ ସଜ୍ଜନ, ଆମର ମରଣ କାଳ ଯେଉଁଦିନ ଆସିବ, ମରଣ ସମୟ ଯେଉଁଦିନ ଆସିବ, ସେଦିନ ଆମେ ନା ଖାଇବା ନା କାହାକୁ କିଛି କହିବା। ତ୍ରିନବ ଏକାଦଶୀ ଦିନ କାହାର ନ ଶୁଣେ ବଚନ। ତେଣୁ ଏକାଦଶୀ ଜୀବନରେ ଆପଣ ଥରେ ପାଳନ ନିଶ୍ଚିତ କରିବେ। ଏବଂ ଆମର ତ ଅଛି ମାସକରେ ଯୋଡ଼ିଏ ଏକାଦଶୀ ସଜ୍ଜନ। ତେଣୁ ହରିବାସରେ ଅର୍ଥାତ୍ ଏକାଦଶୀ ଦିନ ଅନ୍ନ ଭକ୍ଷଣ କରିବା କଥା ନୁହେଁ। ପ୍ରାଣ ପ୍ରୟାଣେ ହରି ଜନ୍ମ କାଳେ, ପ୍ରାଣ ପ୍ରୟାଣେ। ଆପଣଙ୍କ ଗାଁର ଗୋଟିଏ ଲୋକ ମରିଯାଇଛି ସଜ୍ଜନ, ତାର କୋକେଇ ଉଠିନି। ଆପଣ ସେଦିନ ତାର କୋକେଇ ନ ଉଠିବା ପର୍ଯ୍ୟନ୍ତ ଖାଇପାରିବେ ନାହିଁ। ବା ଆମ ପରିବାରରେ କାହାର ଦେହାନ୍ତ ହେଇଗଲା ସଜ୍ଜନ, ସେଦିନ ଆମର ଅନ୍ନଭକ୍ଷଣ ନିଷେଧ। ପ୍ରାଣ ପ୍ରୟାଣେ ହରିଜନ୍ମ କାଳେ, ଭଗବାନଙ୍କର ଜନ୍ମଦିନ ଅର୍ଥାତ୍ ରାମନବମୀ, ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ଆମେ ହରିଜନ୍ମ ଭଗବାନଙ୍କର ଜନ୍ମଦିନ ଦିନ ଅନ୍ନଭକ୍ଷଣ କରିବା ଉଚିତ ନୁହେଁ। ତ ସଜ୍ଜନ, ଆମମାନେ ଏତିକି ଜାଣିବା ଦରକାର, କନ୍ୟା ପ୍ରଦାନେ, କନ୍ୟାକୁ ଦାନ ଦେବା ଦିନ, ଦ୍ୱିଜଭୁକ୍ତ ଦାନେ, ବ୍ରାହ୍ମଣଙ୍କୁ ଯେଉଁଦିନ ଆମେ ଭୋଜନ ଦେବା, ଚନ୍ଦ୍ରାର୍କ ରାହୁ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ, ହରିବାସର ଏକାଦଶୀ, ପ୍ରାଣ ପ୍ରୟାଣେ ହରିଜନ୍ମ କାଳେ, ଭଗବାନଙ୍କର ଜନ୍ମଦିନ, ଏ ଦିନ ଗୁଡ଼ିକରେ ଆମେ ଅନ୍ନଭକ୍ଷଣ କରିବା ଉଚିତ ନୁହେଁ। ତ ସଜ୍ଜନ, ଆମେ ନିଶ୍ଚିତ ରୂପେ ଶାସ୍ତ୍ର କଥା ଅନୁସାରେ ଯଦି ଆମ ଜୀବନକୁ ନିର୍ବାହ କରିବା, ତାହେଲେ ଆମ ଜୀବନ ସରସ, ସୁନ୍ଦର ଏବଂ ସୁଖମୟ ହେବ। ଆମେ ତାକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆମର ପିଲାମାନଙ୍କୁ, ଆମ ପରିବାରରେ ଏ କଥାକୁ ଆଲୋଚନା କରିବା ଦରକାର, ବାଣ୍ଟିବା ଦରକାର। ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।